ଆପଣମାନଙ୍କୁ ସ୍ୱାଗତ କରୁଛି A1 news. ଆଉ ବର୍ତ୍ତମାନ ଯେଉଁ କଳାହାଣ୍ଡିର ଯେଉଁ ଆମର ବରିଷ୍ଠ ସାମ୍ବାଦିକ ତାଙ୍କେ ଆତ୍ମାର ଆହୁତି ଦେଇଛନ୍ତି, ଏ ନେଇ ଓ OJU ଆସି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି ଯେ କି ଆମର ଗୋଟେ ସମ୍ବାଦଦାତା ଖବର ପାଇ ଯାଇ ତାଙ୍କର ଆତ୍ମାର ଆହୁତି ଦେଇଛନ୍ତି। କ'ଣ କହୁଛନ୍ତି ଆମର ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆଉ ତାଙ୍କଠୁ ଆମେ ବୁଝି ନେବା ତାଙ୍କେ କ'ଣ ପ୍ରକାଶ କରୁଛନ୍ତି।
ପ୍ରଥମେ ଆମର ଯେଉଁ କଳାହାଣ୍ଡି ଜିଲ୍ଲାର ସାମ୍ବାଦିକ ଭାଇ ତଥା ଆମର ୟୁନିୟନର ସଦସ୍ୟ ରୋହିତ ବିଶ୍ୱାଳ ଯେଉଁ ବମ୍ ବ୍ଲାଷ୍ଟରେ ତାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କର ଅମର ଆତ୍ମାର ଶାନ୍ତି କାମନା କରୁଛି। ଏଇଟା ନିଶ୍ଚିତ ଭାବରେ ଯେଉଁ ମାଓବାଦୀଙ୍କର ଯେଉଁ କାଣ୍ଡ, ସାମ୍ବାଦିକ ପ୍ରତି ଯେଉଁ ଟାର୍ଗେଟ୍ ରଖି ଏଭଳିଆ କରାଯାଇଛି, ଏହାକୁ ମୁଁ ରାଜ୍ୟ ସଂଘର ସମ୍ପାଦକ ହିସାବରେ ଦୃଢ଼ ନିନ୍ଦା କରୁଛି ଏବଂ ଆମେ ନକ୍ସଲଙ୍କୁ ଦୃଢ଼ ନିନ୍ଦା କରୁଛୁ ଏଭଳିଆ କାମ ପାଇଁ। ଯେହେତୁ ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧି, ତାର କାମ କରିବା ପାଇଁ ବିଭିନ୍ନ ଅଞ୍ଚଳ ଗସ୍ତ କରିଥାଏ। ସେମାନେ ଲୋକଙ୍କର ସମସ୍ୟା ଆଣିକି ଆମେ ଗଣମାଧ୍ୟମରେ ପ୍ରଦର୍ଶିତ କରୁ, ଖବରକାଗଜରେ ପ୍ରକାଶିତ କରୁ। ତା ଅର୍ଥ ନାହିଁ ଯେ ତାଙ୍କୁ ନକ୍ସଲ ସବୁ ଟାର୍ଗେଟ୍ କରିବେ। ଏହାକୁ ନିନ୍ଦା କରୁଛି ମୁଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଯେ ଆମର ଯେଉଁ ସାମ୍ବାଦିକ ସଂଘ ତରଫରୁ ଆଜି ଯେଉଁ ଦାବି କରାହେଲା ଯେ ତାଙ୍କୁ ଶହୀଦର ମାନ୍ୟତା ଦିଆଯାଉ ଏବଂ ତାଙ୍କ ପରିବାରକୁ ଯେଉଁ ଭଳିଆ ତାଙ୍କର ଦୁଇଟା ଛୁଆ ଅଛି, ଯେଉଁ ଦୁଃଖରେ ଅଛନ୍ତି, ସେ ପରିବାରକୁ ଅତି କମରେ 50 ଲକ୍ଷ ଟଙ୍କାର ସହାୟତା ଦିଆହେଉ, ଏଭଳିଆ ମୁଁ ଦାବି କରୁଛି। ଏବଂ ବିଶେଷ କରି ଯେଉଁ ଆମର ଓଡ଼ିଶାରେ ଦିନକୁ ଦିନ ଯେଉଁ ଭଳିଆ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ି ଚାଲିଛି ଏବଂ ମାଓବାଦୀ କାର୍ଯ୍ୟକଳାପ ବଢ଼ି ଚାଲିଛି, ସେଥିପାଇଁ ସାମ୍ବାଦିକ ସୁରକ୍ଷା ମଧ୍ୟ ମୁଁ ଦାବି କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 13 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରୁଛୁ ସେ ଯେମିତି ଅଧିକ ସହାୟତା ଦେବେ, ଅତି କମରେ 50 ଲକ୍ଷ ଟଙ୍କା ଅନୁଦାନ ଦେବାକୁ ମୁଁ ଅନୁରୋଧ କରୁଛି।
ସାର୍, ଏଇ ପ୍ରକାର ଆପଣ ସାରା ଓଡ଼ିଶାର ପ୍ରତ୍ୟେକ ସାମ୍ବାଦିକକୁ କ'ଣ ଗୋଟେ ଆପଣ ତରଫରୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆମର ସାମ୍ବାଦିକ ଭାଇମାନେ ଯେତେବେଳେ ଆମେ ଖବର ସଂଗ୍ରହ କରିବାକୁ ଯାଉଛେ ଦୁର୍ଗମ ଅଞ୍ଚଳରେ, ନିଶ୍ଚିତ ଭାବରେ ଆମେ ନିଜର ସୁରକ୍ଷା ଚିନ୍ତା ପ୍ରଥମେ କରିବା। ଆମେ ବ୍ରେକିଂ ନ୍ୟୁଜ୍ ନାଁରେ କିମ୍ବା ଆମେ ହଟ୍ ନ୍ୟୁଜ୍ ନାଁରେ ତୁରନ୍ତ ହଠାତ୍ ସେ ଜାଗାକୁ ଯିବା ନାହିଁ। ଯେହେତୁ ଲ୍ୟାଣ୍ଡ ମାଇନ୍ ରହୁଛି, ନକ୍ସଲ ଅଞ୍ଚଳରେ ଆମେ ଯେଉଁ କାମ କରୁଛେ, ନିଶ୍ଚିତ ଭାବରେ ଜୀବନ ପ୍ରତି ବିପଦ ରହୁଛି। ତେଣୁ ଆମେ ପ୍ରଥମେ ସତର୍କତା ହେବା ଦରକାର ଏବଂ ସୁରକ୍ଷିତ ଭାବରେ ଆମେ ନ୍ୟୁଜ୍ କଭର କରିବା। ଅଚାନକ ଭାବରେ ହଠାତ୍ ଆମେ ସେ ଜାଗାକୁ ଯିବା ନାହିଁ, ଏଭଳିଆ ମୁଁ ଆମର ସାମ୍ବାଦିକ ଭାଇଙ୍କୁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ। ଏଇ ପ୍ରକାର A1 news ଚ୍ୟାନେଲକୁ ଆମ ସାଙ୍ଗରେ ଅଛନ୍ତି ଆମ ଆଉ ଜଣେ ବରିଷ୍ଠ ସାମ୍ବାଦିକ, ଆଉ ତାଙ୍କେ ଆମ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ସାମ୍ବାଦିକକୁ ଏବଂ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ କାମ କରୁଥିବା ସାମ୍ବାଦିକ ଭାଇମାନଙ୍କୁ କ'ଣ ଅବଗତ ଏବଂ ଦିଗ୍ଦର୍ଶନର ମାର୍ଗ ଦେଖାଉଛନ୍ତି। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କ'ଣ କହିବେ?
ମୁଁ ଭାଗୀରଥି ମଲ୍ଲିକ, ଉପଦେଷ୍ଟା ଆମ OJUର ନବରଙ୍ଗପୁର ଜିଲ୍ଲା। ଏଇ ଯେଉଁ ରୋହିତ ବିଶ୍ୱାଳ ଯେଉଁ ଅକାଳରେ ଝଡ଼ି ପଡ଼ିଲା ତାଙ୍କ ମୂଲ୍ୟବାନ ଜୀବନ, ଏଥିପ୍ରତି ସାମ୍ବାଦିକ ଭାଇମାନଙ୍କୁ ବିନମ୍ର ନିବେଦନ, ଯେକୌଣସି ନ୍ୟୁଜ୍ ସଂଗ୍ରହ କରିବାକୁ ଯାଉଛନ୍ତି, ଆଗେ ନିଜେ ସୁରକ୍ଷିତ ରୁହନ୍ତୁ, ତାପରେ ସମ୍ବାଦ ସଂଗ୍ରହ କରନ୍ତୁ। ଆଉ ଏମିତି ହାପାଜାର୍ଲି ହେଉ କି ସତର୍କତାମୂଳକ ପ୍ରିକସନ୍ ଗୁଡ଼ାକ ନେଇକି ନ୍ୟୁଜ୍ ପରିବେଷଣ କଲେ ଜୀବନ ବଞ୍ଚିପାରିବ, ସେମାନଙ୍କର ପରିବାର ସୁରକ୍ଷିତ ହୋଇପାରିବେ।
ସାର୍, ଏଇ ପ୍ରକାର ପ୍ରତ୍ୟେକ ସାମ୍ବାଦିକ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସହରରେ ମଧ୍ୟ ବଢ଼ି ବଢ଼ି ଚାଲିଛନ୍ତି। ଏ ବାବଦ ନେଇକରି ଗୋଟେ ରାଜ୍ୟ ସରକାର ତରଫରୁ ଗୋଟେ ଆୱାରନେସ୍ ଟାଇପ୍ର ଗୋଟେ ଟ୍ରେନିଂ ପ୍ରକାର ଗୋଟେ କଲେ କେମିତି ହୁଅନ୍ତା ସାର୍? ଆ ଉପରେ କ'ଣ କହିବେ?
ନାଇଁ, ସାମ୍ବାଦିକ ତ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ ହେଲା କି ଡିଜିଟାଲ ମିଡ଼ିଆ ହେଲା, ଦେ ଆର୍ ଅଲ୍ ସାମ୍ବାଦିକ। ସେମାନେ ସବୁ ସାମ୍ବାଦିକ। ଯିଏ ସୋସିଆଲ ମିଡ଼ିଆରେ ଛାଡ଼ୁଛି ସିଏ ବି ଜଣେ ସାମ୍ବାଦିକ। ତେଣୁ ସେମାନଙ୍କର ଲାଇଫ୍ ଯେଉଁ ରିସ୍କ ଅଛି, ସେଥିପ୍ରତି ସରକାର ଗୋଟେ ସାମ୍ବାଦିକ ସୁରକ୍ଷା ନିରାପତ୍ତା ଆଇନ ଏଇଟାକୁ ଯଦି ସରକାର ଆଣନ୍ତି, ତାହେଲେ ସାମ୍ବାଦିକମାନେ ନିଜ ଜୀବନକୁ ସୁରକ୍ଷା ଦେଇପାରିବେ ଏବଂ ସେମାନଙ୍କ ପରିବାରକୁ ସୁରକ୍ଷିତ ରଖିପାରିବେ।
ସାର୍, ବହୁତ ବହୁତ ଧନ୍ୟବାଦ। ଏହି ପ୍ରକାର ବହୁମୂଲ୍ୟ ସମୟ ଦେଇକରି ପୁରା ରାଜ୍ୟବାସୀର ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଗୋଟେ ଅବଗତର ଦିଗ୍ଦର୍ଶନ ମାର୍ଗ ଦେଇଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ A1 news ତରଫରୁ।